ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଚତୁର୍ଥ ଦିନ। ବୁଧବାର ପାଖରୁ କ୍ରାଇମବ୍ରାଞ୍ଚ ଏ ମୃତ୍ୟୁ ଘଟଣାର ତଦନ୍ତ କରୁଛି। ହେଲେ କେମିତି ଚିତ୍ତରଞ୍ଜନଙ୍କର ମୃତ୍ୟୁ ହେଲା, ତାର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏ ଘଟଣାରେ ଅଭିଯୁକ୍ତ ବୋଲି କୁହାଯାଉଥିବା ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ଭଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରିଥିଲା। ଏହା ସହିତ ନଦୀ ପଠା ମୃତ ଚିତ୍ତଙ୍କ ଘରକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରି ଫେରିଥିବାର ସୂଚନା ରହିଛି। ତାରି ଭିତରେ ଥାନାରେ ଅଟକ ଥିବା 5 ଜଣଙ୍କ ସହ ପରିବାର ଲୋକଙ୍କର ବୟାନ କ୍ରାଇମବ୍ରାଞ୍ଚ ରେକର୍ଡ କରିଛି। ଅନ୍ୟପଟେ ଜେରା ବେଳେ ଭଡ଼ା ଘରେ ଏକାଠି ଭୋଜି କରିଥିବା କଥା କହିଥିଲା ଜଗନ୍ନାଥ। ବାରମ୍ବାର କଥା ବଦଳାଉଥିବାରୁ ଜଗନ୍ନାଥ ସନ୍ଦେହ ଘେରକୁ ଆସିଛି। ଚିତ୍ତରଞ୍ଜନ ମୃତ୍ୟୁକୁ ନେଇ ରାଜନୀତି ଆରମ୍ଭ ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଚିତ୍ତଙ୍କ ସ୍ତ୍ରୀ ସୁଭଦ୍ରା ପଲେଇ। ସେ କହିଛନ୍ତି, ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି। ଚିତ୍ତଙ୍କ ମୃତ୍ୟୁକୁ ନେଇ ରାଜନୀତି କରାନଯାଉ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଉପରେ ମଧ୍ୟ ଭରସା ଅଛି ବୋଲି ସେ କହିଛନ୍ତି, ଯାହାକି ତଦନ୍ତକୁ ଭିନ୍ନ ମୋଡ଼ ଦେଇଛି। ସେପରି ଏ ମାମଲାରେ ଜଣେ ମହିଳାଙ୍କର ସମ୍ପୃକ୍ତି ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଏ ଦିଗରେ କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିବା ଜଣାପଡ଼ିଛି।